ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ ଚେକ୍ କରନ୍ତୁ ଏହି ଉପାୟରେ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କର ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଆପଣମାନେ ଜାଣିଥିବେ, ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି। ତେବେ କ'ଣ ପାଇଁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ? ତେବେ ସେମାନେ କ'ଣ କଲେ ଟଙ୍କା ଆସିପାରିବ? ଏମିତି ଅନେକ ସାରା ପ୍ରଶ୍ନ ରହିଛି। ତେବେ ସରକାର ଏହା ଯୋଜନା କରିଥିଲେ ଯେ କାଳିଆ ଯୋଜନାର ଟଙ୍କା 5000 ଆସିବ ନାହିଁ, ବରଂ 2000 ଟଙ୍କା ଆସିବ। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟିର ଟଙ୍କାର ବଜେଟ୍ ଠିକ୍ କରାଯାଇଛି। ଯେହେତୁ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇନାହାନ୍ତି ଏବଂ 2 ଦିନ ତଳେ ତାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇଥିଲା, ଆପଣ ନିହାତି 4ରୁ 5 ଦିନ ଅପେକ୍ଷା କରନ୍ତୁ। ଏ ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ eKYC ପୂର୍ଣ୍ଣ କରିନାହାନ୍ତି, ତା ପାଇଁ ଆପଣଙ୍କୁ କୌଣସି ଅସୁବିଧା ଆସିବ ନାହିଁ, କାରଣ ତାହା ଏକ ଟେକ୍ନିକାଲ ଇସ୍ୟୁ ଥିଲା, ଯାହାକି ଗଣନା କରାଯାଇ ନାହିଁ। କିନ୍ତୁ ଚାଷୀମାନଙ୍କ ଯେଉଁମାନଙ୍କର ଭେରିଫିକେସନ୍ ଇନ୍ ପ୍ରୋଗ୍ରେସ୍ ଲେଖାଯାଇଥିଲା, ଚାଷୀମାନଙ୍କର ସେମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଏହା ସହିତ ଯେଉଁମାନେ ରାସନ କାର୍ଡ଼ ସଂଯୋଗ କରିଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ ନାହିଁ। ବାକି ଅନ୍ୟ ସଭିଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ। ଆପଣ 3ରୁ 5 ଦିନ ଅପେକ୍ଷା କରନ୍ତୁ, ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଏ ଟଙ୍କା ଆସିଲେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିପାରିବେ ଏବଂ ଏହା ବ୍ୟତୀତ ଆପଣଙ୍କର ମୋବାଇଲକୁ ସିଧାସଳଖ ଏହି ଟଙ୍କା ଆସିଯିବ। ଯଦି ଆପଣଙ୍କ ନାମରେ ଏକାଧିକ ଆକାଉଣ୍ଟ ଅଛି, ତେବେ ଆପଣ ସବୁ ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁ ଚାଷୀ ଭାଇମାନେ ଏହି ଟଙ୍କା ପାଇନାହାନ୍ତି, 3ରୁ 5 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଯିବ।